ଆଜି ପାକିସ୍ତାନ ସଂସଦ ବାଛିବ ନୂଆ ପ୍ରଧାନମନ୍ତ୍ରୀ। ଇମ୍ରାନ ବିଦା ହେବା ପରେ ଶାହବାଜ ସରିଫଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ବିରୋଧୀ ଦଳର ପ୍ରସ୍ତାବ। ଅସ୍ଥିର ନେତା ଭାବେ ଜଣାଶୁଣା 70 ବର୍ଷୀୟ ପିଏମ୍ଏଲ୍ଏନ୍ ନେତା। ସରକାର ବଦଳିଲେ ବି ବଦଳି ନପାରେ ପାକିସ୍ତାନର ଭାଗ୍ୟ। 13,000 କୋଟି ଡଲାର ଋଣରେ ବୁଡ଼ିଛି ଇସଲାମାବାଦ। 12% ଉପରେ ମୁଦ୍ରାସ୍ଫୀତି, ଆତଙ୍କବାଦ, ବେଲୁଚିସ୍ତାନରେ ବିଚ୍ଛିନ୍ନତାବାଦୀଙ୍କ କେମିତି ମୁକାବିଲା କରିବେ ନୂଆ ସରକାର, ତା ଉପରେ ନଜର। ରୁଷ ସେନାର ଟାର୍ଗେଟରେ ଡୋନବାସ। 9 ମାଇଲ ରାସ୍ତାରେ ଧାଡ଼ି ହୋଇ ଚାଲୁଛି ଟ୍ୟାଙ୍କ, ଇନ୍ଧନ, ଅନ୍ୟାନ୍ୟ ସାମରିକ ଗାଡ଼ି। ସାମ୍ନାକୁ ଆସିଲା ସ୍ୟାଟେଲାଇଟ୍ ଚିତ୍ର। ନୂଆ ପର୍ଯ୍ୟାୟରେ ଯୁଦ୍ଧ ଲଢ଼ିବାକୁ ରୁଷର ନବନିଯୁକ୍ତ ଥିଏଟର କମାଣ୍ଡର ଆଲେକ୍ଜାଣ୍ଡରଙ୍କ ରଣନୀତି। ରୁଷ ୟୁକ୍ରେନ ଯୁଦ୍ଧରେ ନିହତ ମାଙ୍କ ଉଦ୍ଦେଶ୍ୟରେ ୟୁକ୍ରେନ ଶିଶୁର ହୃଦୟ ବିଦାରକ ଚିଠି। ପିଲାଦିନ ପାଇଁ କୃତଜ୍ଞତା ଜଣାଇ ଲେଖିଲେ, ସ୍ୱର୍ଗରେ ହେବ ଭେଟ। କାରରେ ଯାଉଥିବା ବେଳେ ରୁଷ ଗୁଳିମାଡ଼ରେ ଯାଇଛି ମାଙ୍କ ଜୀବନ। ଆଜି ମୋଦି ବାଇଡେନ୍ ବୈଠକ। ଭର୍ଚୁଆଲ ମୋଡରେ ହେବ ଦ୍ୱିପାକ୍ଷିକ ଆଲୋଚନା। ବିଶ୍ୱ ଅର୍ଥନୀତି, ରୁଷ ୟୁକ୍ରେନ ଯୁଦ୍ଧ ଉପରେ ହୋଇପାରେ କଥାବାର୍ତ୍ତା। ରୁଷ ବିରୋଧର ଆଭିମୁଖ୍ୟ ରଖିବା ପାଇଁ ଭାରତ ଉପରେ ଚାପ ପକାଇ ପାରନ୍ତି ଆମେରିକା ରାଷ୍ଟ୍ରପତି। ପୁରୀରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ହସ୍ପିଟାଲ ଆଜି ହେବ ଉଦ୍ଘାଟନ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଉଦ୍ଘାଟନ ପୂର୍ବରୁ ଟ୍ୱିଟ୍ ୱାର। ସମ୍ବିତ ପାତ୍ରଙ୍କୁ ଜବାବ ଦେଇ ଖର୍ଚ୍ଚର ହିସାବ ଦେଲେ ସାଂସଦ ପିନାକୀ ମିଶ୍ର। କହିଲେ, ପ୍ରୋଟୋକଲ ଅନୁଯାୟୀ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କରାଯାଇଛି ନିମନ୍ତ୍ରଣ। ମହାନଦୀରେ ଗାଧୋଇବା ହେଲା କାଳ। କଟକ ଜୋବ୍ରା ନିକଟରେ ବୁଡ଼ିଗଲେ ତିନି ନାବାଳକ। ଗୁରୁତର ଅବସ୍ଥାରେ ଉଦ୍ଧାର। ନାବାଳକଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଏବେ ବି ଦୁଇ ନିଖୋଜ। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ। ଏବଂ ଲକ୍ଷ୍ନୌଠାରୁ ରୋମାଞ୍ଚକର ବିଜୟ ସହ ଶୀର୍ଷରେ ରାଜସ୍ଥାନ। କୋଲକାତାକୁ 44 ରନ୍ରେ ହରାଇଲା ଦିଲ୍ଲୀ। ଆଜି ହାଇଦ୍ରାବାଦ ଗୁଜରାଟ ମଧ୍ୟରେ ମୁକାବିଲା।